ପୁଣି ହରମୁଜକୁ ବନ୍ଦ କଲା ଇରାନ। ଯୁଦ୍ଧ ଶେଷ ପାଇଁ ହୋଇଥିବା ଏମ୍ଓୟୁକୁ ଆମେରିକାର ଉଲ୍ଲଂଘନ ଅଭିଯୋଗ ଆଣିଲା ଇରାନ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ। ଚଳିତ ସପ୍ତାହରେ ଆମେରିକା ଇରାନ ମଧ୍ୟରେ ଏମ୍ଓୟୁ ପରେ ଖୋଲିଥିଲା ହରମୁଜ ପ୍ରଣାଳୀ। ଭୋଜି ଖାଇ ଫେରିବା ବେଳେ ବଜ୍ରପାତ। ଅନୁଗୁଳ ଚଣ୍ଡିପଦା ନିକଟରେ ବଜ୍ରାଘାତରେ ଜଣେ ମୃତ, 7 ଗୁରୁତର। ଚଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ସମସ୍ତଙ୍କ ଚିକିତ୍ସା। ସେପଟେ ବନ୍ତଳାରେ ବର୍ଷା ଘଡ଼ଘଡ଼ି ସମୟରେ ଗଛ ମୂଳେ ମୋବାଇଲ ଦେଖିବା ହେଲା କାଳ। 4 ଯୁବକ ଗୁରୁତର, ମେଡିକାଲରେ ଭର୍ତ୍ତି। ଦୂର ହେବ ଟ୍ୱିନ୍ ସିଟିର ଟ୍ରାଫିକ୍ ଜାମ୍ ସମସ୍ୟା। ତ୍ୱରିତ ସମାଧାନ ପାଇଁ ସ୍ୱତନ୍ତ୍ର କମିଟି ଗଠନ କଲେ ରାଜ୍ୟ ସରକାର। ଟ୍ରାଫିକ୍ ଭିଡ଼ ସ୍ଥାନ ଚିହ୍ନଟ ସହିତ ସ୍ୱଳ୍ପକାଳୀନ ପଦକ୍ଷେପଗୁଡ଼ିକର ଯାଞ୍ଚ ଏବଂ ଅନୁମୋଦନ କରିବ ଏହି କମିଟି। ଦିନିକିଆ ଗସ୍ତ ଅବସରରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଗୋଟିଏ ଦିନରେ ଭେଟିଦେଲେ 47,600 କୋଟି ଟଙ୍କାର ପ୍ରକଳ୍ପ। 11ଟି ନୂଆ ପ୍ରକଳ୍ପର ଶିଳାନ୍ୟାସ ଓ 60 ପ୍ରକଳ୍ପର କଲେ ଉଦ୍ଘାଟନ। ଓଡ଼ିଶା ସହିତ ଛିଡ଼ା ହୋଇଥିବାରୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କୁ ନିସ୍ତାର ନାହିଁ। ରାଉରକେଲାରେ 2 ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର, 5 ଅଭିଯୁକ୍ତ ଗିରଫ। ଦେଶୀ ବନ୍ଧୁକ ସହିତ ଗୁଳି, ମାରଣାସ୍ତ୍ର, ମୋବାଇଲ ଜବତ। ତୋଫାନ ବିନ୍ଧାଣୀ ହତ୍ୟା ମାମଲାରେ ଥିଲେ ସମ୍ପୃକ୍ତ। 40 ଦିନରେ 15 ଅପରାଧୀଙ୍କୁ ଗୁଳି ମାରିଲାଣି ପୋଲିସ। ମହାନଦୀ ପାଣିକୁ ନେଇ ବିବାଦ ଥମୁନି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ଲାଗି ରହିଛି ଲଢ଼େଇ। ଏପଟେ ସାମ୍ନାକୁ ଆସିଲା ଟ୍ରିବ୍ୟୁନାଲଙ୍କ ଗସ୍ତ ବେଳେ ପାଣି ଭଳି ଟଙ୍କା ଖର୍ଚ୍ଚର ଅଭିଯୋଗ। 5 ଦିନରେ 10 ଜଣିଆ ଟିମ୍ ଖର୍ଚ୍ଚ କରିଛନ୍ତି 2 କୋଟି 41 ଲକ୍ଷ ଟଙ୍କା। ଏବଂ ଆଫଗାନିସ୍ତାନକୁ ଏକତରଫା ହରାଇଲା ଭାରତ। ଚେନ୍ନାଇରେ 9 ୱିକେଟ୍ ମ୍ୟାଚ୍ ବିଜୟ ସହିତ 3-0ରେ ସିରିଜ୍ ଜିତିଲା ଭାରତ। ପ୍ରସିଦ୍ଧ କୃଷ୍ଣାଙ୍କ ଅସାଧାରଣ ପ୍ରଦର୍ଶନ ଏବଂ ଯଶସ୍ୱୀ ଜୟସ୍ୱାଲ ଅପରାଜିତ ଶତକ ଦେଲା ବିଜୟ। ରୋହିତ ବି ମାରିଲେ ଅର୍ଦ୍ଧଶତକ। 21.2 ଓଭର ବାକି ଥାଇ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ପୁଣି ବନ୍ଦ ହେଲା ହରମୁଜ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଇରାନର ଏଭଳି ନିଷ୍ପତ୍ତି। ଲେବାନନରେ ଇସ୍ରାଏଲର ଆକ୍ରମଣରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଇରାନର ମିଲିଟାରୀ କମାଣ୍ଡ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ବନ୍ଦ କରିଛି। ଏଥିପାଇଁ ଆମେରିକା ସହିତ ହୋଇଥିବା ଏମ୍ଓୟୁ ଉଲ୍ଲଂଘନକୁ କାରଣ ବୋଲି ଦର୍ଶାଇଛି ତେହେରାନ। ଯୁଦ୍ଧ ବନ୍ଦ ପାଇଁ ଉଭୟ ଦେଶ ମଧ୍ୟରେ ହୋଇଥିବା ଏମ୍ଓୟୁକୁ ଆମେରିକା ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ଇରାନ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଇରାନ। ହରମୁଜ ପ୍ରଣାଳୀ ବନ୍ଦ କରିବା ସହିତ ଇରାନ କହିଛି, ଏମ୍ଓୟୁ ଉଲ୍ଲଂଘନରୁ ଆମେରିକା ଏବଂ ଇସ୍ରାଏଲ ନ ଓହରିଲେ ଆଗକୁ ଆହୁରି କଠିନ ପଦକ୍ଷେପ ନିଆଯିବ। ଚଳିତ ସପ୍ତାହରେ ଯୁଦ୍ଧ ବନ୍ଦ ପାଇଁ ଇରାନ ଏବଂ ଆମେରିକା ମିଳିତ ଭାବେ ଡିଜିଟାଲ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଏମ୍ଓୟୁ ପରେ ପୁଣି ଥରେ ହରମୁଜ ଖୋଲିବା ସହିତ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଚୁକ୍ତିର ଉଲ୍ଲଂଘନ ପରେ ଉଭୟ ଦେଶ ମଧ୍ୟରେ ପୁଣି ଉତ୍ତେଜନା ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏସବୁ ଭିତରେ ମଧ୍ୟସ୍ଥତା ପାଇଁ ଇରାନରେ ପହଞ୍ଚିଛନ୍ତି ପାକିସ୍ତାନ ଗୃହମନ୍ତ୍ରୀ। ଇରାନ କହିଛି, ଏମ୍ଓୟୁ ମୁତାବକ ଆମେ ନିଜର ପ୍ରତିଶ୍ରୁତି ପୂରା କରିଛୁ, ହେଲେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବନ୍ଦ କରିବାର ଦାୟିତ୍ୱ ଆମେରିକା ନେଉ। ଇରାନର ଏଭଳି ନିଷ୍ପତ୍ତିକୁ ନେଇ ଆମେରିକା ମଧ୍ୟ ପ୍ରତିକ୍ରିୟା ଦେଇଛି। ଆସନ୍ତୁ ନଜର ପକାଇବା ଯେ ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ଏବଂ କାହିଁକି ଏଠି ଇରାନ ତେହେରାନ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି, କାହିଁକି ହରମୁଜ ପ୍ରଣାଳୀ ପୁଣି ଥରେ ବନ୍ଦ କରିବାର ନିଷ୍ପତ୍ତି ନେଇଛି ତେହେରାନ। ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଡିଜିଟାଲ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଥିଲା ଇରାନ ଆମେରିକା ମଧ୍ୟରେ, କିନ୍ତୁ ଏଠି ଚୁକ୍ତି ସ୍ୱାକ୍ଷରର ଉଲ୍ଲଂଘନ କରିଥିବା ଆମେରିକା ପାଇଁ ଏଠି ପୁଣି ଥରେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଛି। କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ ଯେ କିଭଳି ଭାବରେ ପୁରା ଘଟଣାକ୍ରମ, ଅର୍ଥାତ୍ ଇରାନ ଶନିବାର ହରମୁଜ ପ୍ରଣାଳୀ ପୁନର୍ବାର ବନ୍ଦ କରିଛି, ଅର୍ଥାତ୍ ଆଜି ପୁଣି ଥରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଛି ତେହେରାନ। ଲେବାନନରେ ଇସ୍ରାଏଲର ଯେଉଁ ଆକ୍ରମଣ, ସେଥିରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଫଳସ୍ୱରୂପ ଏହି ଘଟଣା ପରେ ଇରାନ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି। ଏହା ସହିତ ଯୁକ୍ତରାଷ୍ଟ୍ର ସହିତ ଯୁଦ୍ଧବିରତି ଏମ୍ଓୟୁ ପାଇଁ ବିପଦ ସୃଷ୍ଟି କରିଛି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଚୁକ୍ତିର 3 ଦିନ ଭିତରେ ପୁଣି ଉତ୍ତେଜନା ସୃଷ୍ଟି ହୋଇଛି, ଅର୍ଥାତ୍ ପୁଣି ଏକ ଅନିଶ୍ଚିତତା ସାମ୍ନାରେ ଅଛି। ଇରାନ ହରମୁଜରେ ଜାହାଜ ଚଳାଚଳ ପାଇଁ ଶୁଳ୍କ ଛାଡ଼ ପାଇଁ ରାଜି ହୋଇଥିଲା। ଇରାନ ରାଜି ହୋଇଥିଲା ଏ ସହମତିରେ, କିନ୍ତୁ ଚୁକ୍ତିର ଉଲ୍ଲଂଘନ ଅଭିଯୋଗ ଆଣି ଶୁଳ୍କ ଛାଡ଼ ନିଷ୍ପତ୍ତି ପ୍ରତ୍ୟାହାର କରିଛି ଏଠି ତେହେରାନ। ଏବଂ ଇରାନୀୟ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଚେତାବନୀ ଦେଇଛି ଯେ ଆଗକୁ ସ୍ଥିତି ଉପରେ ପୁରା ନଜର ରଖାଯିବ। ଜାହାଜଗୁଡ଼ିକୁ ହରମୁଜ ପ୍ରଣାଳୀ ନିକଟକୁ ନ ଆସିବାକୁ ଏଠି ଇରାନର ଚେତାବନୀ ରହିଛି। ଆକୁ ନେଇକି ଗୋଟିଏ ପୁଣି ଅନିଶ୍ଚିତତା ଦେଖାଦେଇଛି। ହରମୁଜ ପ୍ରଣାଳୀ ନିକଟକୁ ଆସିଲେ ସୁରକ୍ଷା ବିପଦରେ ପଡ଼ିବ ବୋଲି ଇରାନ କହିଛି। ଏକଥା ମଧ୍ୟ ଇରାନର ଯେଉଁ ମିଲିଟାରୀ ଗାର୍ଡସ୍ ଚେତାବନୀ ଦେଇଛନ୍ତି। ୱାଶିଂଟନର ଯୁଦ୍ଧବିରତି ପ୍ରତିଶ୍ରୁତି ଉଲ୍ଲଂଘନ ହେତୁ ହରମୁଜ ପ୍ରଣାଳୀ ବନ୍ଦ କରାଯାଇଛି, ଇରାନ ଏ କଥା ସାମ୍ନାକୁ ଆଣିଛି। ଏହା ଶତ୍ରୁର ପ୍ରତିଶ୍ରୁତି ଉଲ୍ଲଂଘନର ପ୍ରଥମ ପଦକ୍ଷେପ ଅଟେ। ଇରାନ ଏ କଥାକୁ ନେଇକି କିଛି ଏଭଳି ପ୍ରତିକ୍ରିୟା ଦେଇଛି। ଯଦି ଆକ୍ରମଣ ଜାରି ରହେ ତେବେ ଆହୁରି କଡ଼ା ପଦକ୍ଷେପ ନିଆଯିବ, ଏ କଥା, ଏ ସଂକେତ ମଧ୍ୟ ତେହରାନ ଦେଇଛି। ଯୁକ୍ତରାଷ୍ଟ୍ର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଯୁଦ୍ଧ ବିରତି ବଜାୟ ରହିବ, ଅର୍ଥାତ୍ ଏ ସ୍ଥିତି କୋଉଠି ନା କୋଉଠି ବଜାୟ ରହିବ। ଇରାନ ହରମୁଜ ପ୍ରଣାଳୀ ବନ୍ଦ କରୁଛି ବୋଲି କୌଣସି ପ୍ରମାଣ ନାହିଁ, ଏକଥା ଆମେରିକା କହିଛି। ଏବଂ ଇସ୍ରାଏଲ ଏବଂ ହିଜବୁଲା ଗତ ଶୁକ୍ରବାର ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ଘଟଣାକ୍ରମ ଆମେ ଦେଖୁଛେ, କିନ୍ତୁ ଇସ୍ରାଏଲ ଲେବାନନରେ ଆକ୍ରମଣ ଏଠି ଜାରି ରଖିଛି। ସେଠି ସଂଖ୍ୟାଧିକ ଲୋକଙ୍କର ଜୀବନ ଯାଉଛି। ଇସ୍ରାଏଲ 150ଟି ହିଜବୁଲା ଲକ୍ଷ୍ୟକୁ ଆକ୍ରମଣ କରିଛି, ଯାହାକୁ ନେଇ ଉତ୍ତେଜନା ପୁଣି ଥରେ ବଢ଼ିଛି ବୋଲି କୁହାଯାଇପାରେ। ଏବଂ ଏହି ଘଟଣା ଇରାନ ଯୁକ୍ତରାଷ୍ଟ୍ର ଚୁକ୍ତିକୁ ବିପଦରେ ପକାଇଛି। ଇଏ ଜଳ ଜଳ ଦେଖାଯାଉଛି ଯେଭଳି ଭାବରେ ଇସ୍ରାଏଲ ହମଲା କରୁଛି ଲେବାନନ ଉପରେ, ଏବଂ ଆକୁ ଦେଖିକି ଇରାନ ବର୍ତ୍ତମାନ ସମୟରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଏବଂ ଅନିଶ୍ଚିତତା ପୁଣି ଥରେ ଦେଖାଦେଇଛି। ଅର୍ଥାତ୍ ଯେତେବେଳେ ଇରାନ ଏଭଳି ଗୋଟିଏ ନିଷ୍ପତ୍ତି ନେଉଛି, ଯେତେବେଳେ ପୁଣି ଥରେ ହରମୁଜ ପ୍ରଣାଳୀ ବନ୍ଦ ରହୁଛି, ଏହାର ପ୍ରଭାବ କେମିତି ସାରା ବିଶ୍ୱରେ ପଡ଼ୁଛି ତାର ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆମେରିକା ଏ ଘଟଣାକୁ କେମିତି ଦେଖୁଛି, ୟା ପଛରେ ପ୍ରକୃତରେ ଆମେରିକା କାହିଁକି ଗୋଟିଏ ଯୁଦ୍ଧ ବିରତି ଯଦିଓ କୁହା ନଯାଇପାରେ, ଶାନ୍ତି ଚୁକ୍ତିକୁ କାହିଁକି ଆମେରିକା ଏଠି ଉଲ୍ଲଂଘନ କରିଛି, ଇରାନର ଯାହା କହିବା କଥା, ଏ ସମସ୍ତ କଥାକୁ ନେଇକି ଆମେରିକା କିଭଳି ପ୍ରତିକ୍ରିୟା ଦେଉଛି ତାର ଉପରେ ସମସ୍ତଙ୍କର ନଜର ରହିବ। ହରମୁଜ ପ୍ରଣାଳୀ ଏ ପୁରା ଯୁଦ୍ଧର କେନ୍ଦ୍ରବିନ୍ଦୁ କୁହାଯାଇପାରେ। ହରମୁଜ ପ୍ରଣାଳୀକୁ ନେଇକି ଆରୋପ ପ୍ରତ୍ୟାରୋପ, ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଛି। ଏବଂ ଯେତେବେଳେ ଡିଜିଟାଲ ସ୍ୱାକ୍ଷର ଚୁକ୍ତି ହୋଇଥିଲା ଇରାନ ଆମେରିକା ମଧ୍ୟରେ, ଲାଗୁଥିଲା ଯେ ସବୁକିଛି ଠିକ୍ଠାକ୍ ହୋଇଯିବ, ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିଲା ହରମୁଜ ପ୍ରଣାଳୀରେ ଏବଂ ଲାଗୁଥିଲା ଯେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଥିଲା ଏ ଧୀରେ ଧୀରେ ସ୍ଥିତି ପ୍ରଶମିତ ଅବସ୍ଥାକୁ ଆସିବ ବୋଲି। କିନ୍ତୁ ହଠାତ୍ ଯେତେବେଳେ ଇସ୍ରାଏଲ ବାର ବାର ଆକ୍ରମଣ କରୁଛି ଲେବାନନ ଉପରେ, ସେଠି ଇରାନ ପ୍ରତିକ୍ରିୟାଶୀଳ ହୋଇକି ପୁଣି ଥରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଆଫଗାନିସ୍ତାନକୁ ଏକତରଫା ହରାଇଲା ଭାରତ। ଆଜିର ମ୍ୟାଚ୍ରେ 9ଟି ୱିକେଟ୍ ବିଜୟ ସହିତ 3-0 ସିରିଜରେ ବିଜୟ ହୋଇଛି ଭାରତ। ପ୍ରସିଦ୍ଧ କୃଷ୍ଣାଙ୍କ ଅସାଧାରଣ ପ୍ରଦର୍ଶନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ସହିତ ଭାରତ ଆଫଗାନିସ୍ତାନକୁ ତୃତୀୟ ଦିନିକିଆରେ ମାତ୍ ଦେଇଛି ବା ଭାରତ ବିଜୟ ହୋଇଛି। 9 ୱିକେଟ୍ ବ୍ୟବଧାନରେ ରୋହିତ 9 ୱିକେଟ୍ ବ୍ୟବଧାନରେ ସିରିଜକୁ 3-0ରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଚେନ୍ନାଇ ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 218 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପ୍ରସିଦ୍ଧ କୃଷ୍ଣା 23 ରନ୍ରେ ପ୍ରଥମ 5 ୱିକେଟ୍ ନେଇ ଆଫଗାନ ଇନିଂସକୁ ପୁରାପୁରି ଧ୍ୱଂସ କରିଦେଇଥିଲେ। ଏହା ଚିପକ୍ ଷ୍ଟାଡିୟମରେ କୌଣସି ଭାରତୀୟ ପେସ୍ ବୋଲରଙ୍କ ପ୍ରଥମ 5 ୱିକେଟ୍ ଥିଲା। ରୋହିତ ଶର୍ମା ସ୍ଲିପ୍ରେ ତିନୋଟି ଅସାଧାରଣ କ୍ୟାଚ୍ ଧରି ଆଫଗାନ ଟପ୍ ଅର୍ଡରକୁ ଭାଙ୍ଗି ଦେଇଥିଲେ। ହସମତୁଲ୍ଲା ସହିଦି ଆଫଗାନିସ୍ତାନ ପାଇଁ 102 ରନ୍ କରିଥିଲେ। ଭାରତ ଖୁବ୍ ସହଜରେ 21.2 ଓଭର ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା। ରୋହିତ ଶର୍ମା 69 ବଲ୍ରେ 79 ରନ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଅପରାଜିତ 75 ବଲ୍ରେ 81 ରନ୍ କରିଥିଲେ। ଉଭୟ ଓପନର ମିଶି 177 ରନ୍ କରିବା ସହିତ ଦଳକୁ ବିଜୟ ଦେଇଥିଲେ। ଏହା ପୂର୍ବରୁ ଧର୍ମଶାଳା ଏବଂ ଲକ୍ଷ୍ନୌରେ ଅନୁଷ୍ଠିତ ଦୁଇଟି ଦିନିକିଆରେ ଭାରତ ଆଫଗାନିସ୍ତାନକୁ ପରାଜିତ କରିଥିଲା। ଭୋଜି ଖାଇ ଫେରିବା ବେଳେ ବଜ୍ରପାତରେ ଜଣେ ମୃତ, 7 ଗୁରୁତର। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅଞ୍ଚଳ କରଲଗା ଗାଁରୁ ଭୋଜି ଖାଇ ଅନୁଗୁଳ ଜିଲ୍ଲା ବରଖୋଳାକୁ ଫେରୁଥିବା ସମୟରେ ଘଟିଛି ଏଭଳି ଅଘଟଣ। ବଜ୍ରପାତରେ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଶିଶୁ ଏବଂ 3 ଜଣ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା କରଲଗା ଗାଁରୁ ଭୋଜି ଖାଇ ବରଖୋଳ ଗାଁକୁ ଅପରାହ୍ନରେ ଫେରୁଥିଲେ। ବାଟରେ ବର୍ଷା ପବନ ସହିତ ବଜ୍ରପାତ ହେବାରୁ ଏଭଳି ଅଘଟଣ ଘଟିଛି। ଗଛ ମୂଳେ ମୋବାଇଲ ଦେଖିବା କାଳ ହେଲା। ବଜ୍ରାଘାତରେ 4 ଯୁବକ ଗୁରୁତର, ବନ୍ତଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ସମସ୍ତେ। ଅନୁଗୁଳ ଜିଲ୍ଲା ପୁରୁଣା କୋର୍ଟ ଥାନା ନନ୍ଦପୁର ପଞ୍ଚାୟତ ପବଲା ଗାଁରେ ଘଟିଛି ଏଭଳି ଅଘଟଣ। ଆଜି ଅପରାହ୍ନରେ ବର୍ଷା ଆରମ୍ଭ ହୋଇଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ପବଲା ଗାଁର 4 ଯୁବକ ଗଛ ମୂଳେ ଆଶ୍ରୟ ନେଉଥିଲେ। ବର୍ଷା ଘଡ଼ଘଡ଼ି ସମୟରେ ଯୁବକମାନେ ମୋବାଇଲ ଦେଖୁଥିବା ବେଳେ ବଜ୍ରାଘାତ ହୋଇଥିଲା। ଏଥିରେ 4 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ପରିବାର ଲୋକେ 108 ଆମ୍ବୁଲାନ୍ସରେ ବନ୍ତଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଛନ୍ତି। ସେଠାରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ତ ବଜ୍ରାଘାତରେ 4 ଯୁବକ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଯେଭଳି ଭାବରେ ଅପରାହ୍ନରେ ଝଡ଼ ବର୍ଷା ହେଉଥିଲା, ବର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଥିଲା ଏବଂ ସେ ସମୟରେ ଯୁବକମାନେ ମୋବାଇଲ ଦେଖୁଥିଲେ, ଫଳସ୍ୱରୂପ ବଜ୍ରାଘାତର ଶିକାର ହୋଇ ସମସ୍ତେ ଗୁରୁତର ହୋଇପଡ଼ିଛନ୍ତି। ଦୂର ହେବ ଟ୍ୱିନ୍ ସିଟିର ଟ୍ରାଫିକ୍ ଜାମ୍ ସମସ୍ୟା। ଟ୍ୱିନ୍ ସିଟିରେ ଟ୍ରାଫିକ୍ ଜାମ୍ ସମସ୍ୟାରୁ ସୁଧାର ଆଣିବାକୁ ସରକାରଙ୍କ ଏ ପଦକ୍ଷେପ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ଏବଂ ତ୍ୱରିତ ସମାଧାନ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଗତ 5 ମେରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ମୁତାବକ ଏହି କମିଟି ଗଠନ କରାଯାଇଛି। କମିଟିରେ ପୂର୍ତ୍ତ ବିଭାଗର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର, ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷର ଇଞ୍ଜିନିୟର ସଦସ୍ୟ, କମିଶନରେଟ୍ ପୋଲିସର ସଦସ୍ୟମାନେ ଏହି କମିଟିରେ ସାମିଲ ହୋଇଛନ୍ତି। ତ ଟ୍ରାଫିକ୍ ଜାମ୍ ପାଇଁ ସ୍ୱତନ୍ତ୍ର କମିଟି ଏଠି ଗଠନ କରାଯାଇଛି। ଆଗକୁ ଟ୍ୱିନ୍ ସିଟିରେ ଟ୍ରାଫିକ୍ ଜାମ୍ ଆଉ ଦେଖିବାକୁ ମିଳିବ ନାହିଁ, ଅର୍ଥାତ୍ ଟ୍ରାଫିକ୍ ଜାମ୍ କେମିତି ମୁକ୍ତ ହେବ ଆକୁ ନେଇକି ଏ କମିଟି, ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ବ୍ରହ୍ମପୁରରୁ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବ୍ରହ୍ମପୁରରେ ବଜ୍ରାଘାତ ହେଇଛି ଏବଂ ଏଥିରେ ଯେଉଁ ଘଟଣାଟି ସାମ୍ନାକୁ ଆସି ପହଞ୍ଚୁଛି, ବଜ୍ରାଘାତରେ ଜଣେ ମୃତ, 4 ଆହତ ହୋଇଛନ୍ତି। ବ୍ରହ୍ମପୁରର କଥା, ଯେଉଁଠି ଲାଞ୍ଜିଆ ଗାଁରେ ଅଭାବନୀୟ ଘଟଣା ଘଟିଛି ଏବଂ ଏଥିରେ ଜଣଙ୍କର ଜୀବନ ଚାଲିଯାଇଛି, 4 ଜଣ ଆହତ ହୋଇଛନ୍ତି। ବିଲରେ କାମ କରୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ଜଣେ ମୃତ, ଅର୍ଥାତ୍ ଜଣଙ୍କର ଜୀବନ ଯାଇଥିବା ବେଳେ 4 ଜଣ ଏଠି ଆହତ ହୋଇଛନ୍ତି। ଲାଞ୍ଜିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଲରେ କାମ କରୁଥିଲେ, ହଠାତ୍ ବଜ୍ରାଘାତ ହୋଇଥିଲା ଏବଂ ବଜ୍ରାଘାତରେ ଏଠି ଜଣଙ୍କର ଜୀବନ ଯାଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ବ୍ରହ୍ମପୁରର କଥା, ଯେଉଁଠି ଲାଞ୍ଜିଆ ଗାଁରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ବିଲରେ କାମ କରୁଥିଲେ ସମସ୍ତେ ଏବଂ ହଠାତ୍ ବଜ୍ରାଘାତ ହୋଇଥିଲା। ବର୍ଷା ପବନ ହୋଇଥିଲା, ଘଡ଼ଘଡ଼ି ମାରିଥିଲା। ବଜ୍ରାଘାତରେ ଜଣଙ୍କର ଏଠି ଜୀବନ ଚାଲିଯାଇଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ପିଏ ବୋଲି ପରିଚୟ ଦେଉଥିଲା ଏବଂ ବିଜେପି ନେତାଙ୍କୁ ଦାଦାବଟି ମାଗୁଥିଲା। ହ୍ୱାଟ୍ସଆପ୍ କଲ୍ରେ ଧମକ ଦେଇ ଟଙ୍କା ମାଗିବା ଅଭିଯୋଗରେ ପୋଲିସ ଆଜି ଜଣେ ଠକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଠକ ହେଉଛନ୍ତି ଗୋଳନ୍ଥରା ଥାନା ପଞ୍ଚମାର ଗାଁର ଜଗନ୍ନାଥ ମଣ୍ଡଳ। ନିଜକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପିଏ ବୋଲି ପରିଚୟ ଦେଇ ସେ ଗତ ଏପ୍ରିଲ 1 ତାରିଖରେ ବ୍ରହ୍ମପୁରର 2 ଜଣ ବିଜେପି ନେତାଙ୍କୁ କଲ୍ କରିଥିଲା। ତୁରନ୍ତ 50,000 ଟଙ୍କା ଲେଖାଏଁ ପଠାଇବାକୁ ଦୁଇ ନେତାଙ୍କୁ କହିଥିଲା। ଗତକାଲି ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆଜି ଜଗନ୍ନାଥକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହାନଦୀ ଟ୍ରିବ୍ୟୁନାଲ ଗସ୍ତରେ 2.5 କୋଟି ଖର୍ଚ୍ଚ, ଘରୋଇ କମ୍ପାନୀ ହେଲେ ମାଲାମାଲ। ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଥିବା ବେଳେ ମହାନଦୀ ଟ୍ରିବ୍ୟୁନାଲ ସ୍ଥିତି ପରଖିବା ପାଇଁ ଗତ ଫେବୃଆରୀ ମାସରେ ଓଡ଼ିଶା ଆସିଥିଲେ। ଟ୍ରିବ୍ୟୁନାଲର ଅଧ୍ୟକ୍ଷଙ୍କ ସମେତ ଟ୍ରିବ୍ୟୁନାଲର ସଦସ୍ୟ ଓ ତାଙ୍କ ପରିବାରର ସଦସ୍ୟ ମଧ୍ୟ ଆସିଥିଲେ। ଭୁବନେଶ୍ୱର ସମେତ ସମ୍ବଲପୁରର ହୀରାକୁଦ ଓ ପୁରୀର ଦର୍ଶନୀୟ ସ୍ଥାନ ବି ବୁଲିଥିଲେ। ହେଲେ ସମାଧାନର କୌଣସି ବାଟ ବାହାରିଲା ନାହିଁ। ବରଂ ଏ ଗସ୍ତର ଖର୍ଚ୍ଚ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ମଧ୍ୟରେ ଏ 10 ଜଣିଆ ଦଳ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 2 କୋଟି 41 ଲକ୍ଷ ଟଙ୍କା। ଜଳସମ୍ପଦ ବିଭାଗ ମାର୍ଚ୍ଚ 30 ତାରିଖରୁ ଏ ଟଙ୍କା ମଞ୍ଜୁର କରିଛି। ଆରଟିଆଇ ତଥ୍ୟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏ ତଥ୍ୟ ଉପରେ ଟିକେ ନଜର ପକାନ୍ତୁ। ଏମ୍ଏମ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ସରକାର 83 ଲକ୍ଷରୁ ଅଧିକ ଟଙ୍କା ଦେଇଛନ୍ତି। ସେହିପରି ଦୁଇ ହୋଟେଲକୁ ପ୍ରାୟ 56 ଲକ୍ଷ ଦିଆଯାଇଛି। ଗାଡ଼ି ବାବଦକୁ ଗୋଟିଏ ଟ୍ରାଭେଲ ସଂସ୍ଥାକୁ 5,31,000 ଟଙ୍କା ଦିଆଯାଇଛି। ତେବେ ଏହି ଏମ୍ଏମ୍ ଇଭେଣ୍ଟ ମ୍ୟାନେଜମେଣ୍ଟକୁ କେଉଁ ବାବଦକୁ 83 ଲକ୍ଷ ଟଙ୍କା ଦିଆଗଲା? ଏତେ ଟଙ୍କା ଖର୍ଚ୍ଚକୁ ନେଇ ଉଠିଛି ପ୍ରଶ୍ନ।
ଏମ୍ଏମ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ଗୋଟେ ସଂସ୍ଥାକୁ ଏମାନେ ହାରାହାରି 70ରୁ 80 ଲକ୍ଷ ଟଙ୍କା ଦେଇଛନ୍ତି। କଥା ହେଉଛି, ଏଠି କୌଣସି ଇଭେଣ୍ଟ ମ୍ୟାନେଜମେଣ୍ଟ ହେଉନଥିଲା, କାରଣ ହୋଟେଲ ବିଲ୍ ଅଲଗା ଅଛି, ଟ୍ରାଭେଲ ବିଲ୍ ତାଙ୍କର ଅଲଗା ଅଛି। କାରଣ ତାପରେ ସେମାନେ ନଈ କୂଳକୁ ଯାଇଛନ୍ତି ଦେଖିବା ପାଇଁକା, ଲୋକ ସାଙ୍ଗରେ ଆଲୋଚନା କରିଛନ୍ତି। କିନ୍ତୁ ଏଥିରେ ଇଭେଣ୍ଟ ମ୍ୟାନେଜମେଣ୍ଟ ରୋଲ୍ ଥିଲା। ତାକୁ ଇଭେଣ୍ଟ ମ୍ୟାନେଜ ସଂସ୍ଥାକୁ କିଏ ବାଛିଲା?
10 ଜଣ ଲୋକ ଆସିଲେ ସେମାନେ ବୁଲିବେ, ଦେଖିବେ, ମହାନଦୀକୁ ବୁଲିବେ, ଦେଖିବେ। ତାଙ୍କ ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟର କ'ଣ ଆବଶ୍ୟକତା ଅଛି? କ'ଣ ଷ୍ଟାର କିଏ ଆସିଥିଲେ ନା କ'ଣ? ସଭା ସମିତି ହେଇଥିଲା ନା କ'ଣ? ସଭା ସମିତି ତ ହେଇନଥିଲା, ଷ୍ଟାର ତ କେହି ଆସିନଥିଲେ। ଇଭେଣ୍ଟ ମ୍ୟାନେଜମେଣ୍ଟ କ'ଣ? ଗୋଟେ ମହାନଦୀ ଟ୍ରିବ୍ୟୁନାଲ ଆସିବ, ମହାନଦୀ ଟ୍ରିବ୍ୟୁନାଲ ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ହାୟାର କରାଯିବ ଏବଂ 70 ଲକ୍ଷ ଟଙ୍କା ଦିଆଯିବ।
ଟ୍ରିବ୍ୟୁନାଲର ଗସ୍ତ ମହାନଦୀ ଜଳ ବିବାଦର ସମାଧାନ କରିବ ବୋଲି ସଭିଏଁ ଚାହିଁ ବସିଛନ୍ତି। ୟାରି ଭିତରେ ଟ୍ରିବ୍ୟୁନାଲର ଗସ୍ତ ପାଇଁ ଅଯଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଅନେକଙ୍କୁ ବ୍ୟଥିତ କରିଛି। ଗସ୍ତ ସମୟରେ ଆଖିବୁଜା ଖର୍ଚ୍ଚ ହୋଇଥିବା ବେଳେ ଏହାର ଅଡିଟ୍ ପାଇଁ ଦାବି ଉଠିଛି।
ମାତ୍ର 5 ଦିନିଆ ଗସ୍ତ ପାଇଁ ଟ୍ରାଇବୁନାଲର ତାଙ୍କ ପରିବାର ସହିତ ତାଙ୍କ ଝିଅ, ଜ୍ୱାଇଁ, ପୁଅ, ନାତି, ନାତୁଣୀ ଆଣି ସେମାନେ ପାଖାପାଖି ଓଡ଼ିଶାର ଜନସାଧାରଣଙ୍କର 2 କୋଟି 41 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କେବଳ 5 ଦିନରେ ଖର୍ଚ୍ଚ କରିଛନ୍ତି। ସେ ଖର୍ଚ୍ଚ ଯଦି ଆପଣ ନିଜେ ଯଦି 20 ଜଣ ଟିମ୍କି ଧରିକି ଯାଆନ୍ତି, ଆପଣ ଫରେନରେ ବି ଏତିକି ପଇସା ଖର୍ଚ୍ଚ ହୋଇପାରିବ ନାହିଁ। ତେଣୁକରି ସେ ଗୋଟେ ବହୁତ ସନ୍ଦେହଜନକ ଦୃଷ୍ଟିରେ ଦେଖାଯାଉଛି।
କେବଳ ଏହି ଗସ୍ତ ନୁହେଁ, 2023ରେ ମଧ୍ୟ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସିଥିଲେ। ସେତେବେଳେ ବି ଖର୍ଚ୍ଚ ହୋଇଥିଲା ପ୍ରାୟ 5 କୋଟି ଟଙ୍କା। ପ୍ରଶ୍ନ ଉଠୁଛି, ଏସବୁ ଖର୍ଚ୍ଚର ହିସାବ ରହୁଛି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଡ଼ ଅଦଳବଦଳ ହୋଇଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟିଏ ବଡ଼ ଧରଣର ଅଦଳବଦଳ ହୋଇଛି, ଆକୁ ନେଇକି ଏ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ। ଡାକ୍ତର ଅଶୋକ କୁମାର ମଲ୍ଲିକଙ୍କୁ ଏଠି ନୂଆ ଦାୟିତ୍ୱ ମିଳିଥିବାର ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯାଜପୁର ମେଡିକାଲ କଲେଜର ଡିନ୍ ଦାୟିତ୍ୱ ତାଙ୍କୁ ମିଳୁଛି ଏବଂ ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ହସ୍ପିଟାଲର ତାଙ୍କୁ ଡିନ୍ ଦାୟିତ୍ୱ ଭାବେ ନିଯୁକ୍ତି ମିଳୁଛି। ସେପରି ଡାକ୍ତର ଜାମି ସାଗର ପୃଷ୍ଟିଙ୍କୁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ମିଳୁଛି। ଉଭୟଙ୍କୁ ନିଯୁକ୍ତ କରିଛି ସ୍ୱାସ୍ଥ୍ୟ ବିଭାଗ। ଇଏ ବଡ଼ ଅଦଳବଦଳ ସାମ୍ନାକୁ ଆସି ପହଞ୍ଚୁଛି। ଏସ୍ସିବି ନ୍ୟୁରୋଲୋଜି ବିଭାଗରେ ଥିଲେ ଡାକ୍ତର ଅଶୋକ, ଏମ୍କେସିଜି ଆନାଟୋମି ବିଭାଗରେ ଥିଲେ ଡାକ୍ତର ଜାମି ସାଗର। ଉଭୟଙ୍କୁ ଅନ୍ୟ ଜାଗାରେ ନିଯୁକ୍ତି ମିଳିଛି ଏବଂ 27 ଡାକ୍ତରଙ୍କ ବଦଳି କରିଛି ସ୍ୱାସ୍ଥ୍ୟ ବିଭାଗ। ଏ ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ବଡ଼ ଅଦଳବଦଳ କୁହାଯାଉଛି ଏବଂ ଯେଭଳି ଭାବରେ ଏ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ ଯେ ଅଶୋକ କୁମାର ମଲ୍ଲିକଙ୍କୁ ଏଠି ନୂଆ ଦାୟିତ୍ୱ ମିଳିଛି। ଯାଜପୁର ମେଡିକାଲ କଲେଜର ଡିନ୍ ଦାୟିତ୍ୱ ଭାବେ ଏବେ ଅଶୋକ କୁମାର ମଲ୍ଲିକ ଦାୟିତ୍ୱ ସମ୍ଭାଳିବେ ଏବଂ ୟାରି ଭିତରେ ସତୀଶ ଡାକ୍ତରଙ୍କ ଅଦଳ ବଦଳ କଥା ଆମେ ଦେଖିବାକୁ ପାଉଛେ। ଅର୍ଥାତ୍ ଇଏ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଏଠି ଅଦଳ ବଦଳ ହୋଇଥାଇପାରେ ବୋଲି ଯାହା କୁହାଯାଉଛି। ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ ଗୋଟିଏ ବଡ଼ ଅଦଳ ବଦଳ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଆହୁରି ସୁଦୃଢ଼ ହେବ ଏବଂ ଆକୁ ନେଇକି ଇଏ ଅଦଳ ବଦଳ କୁହାଯାଇପାରେ। ଏବଂ ଯେଉଁ କଥାକୁ ନେଇକି ଆମେ ଖବର ଆପଣଙ୍କ ପାଖରେ ରଖୁଛୁ, ଇଏ ନୋଟିଫିକେସନ୍ ବିଜ୍ଞପ୍ତି ଆପଣ ଦେଖନ୍ତି, ଅର୍ଥାତ୍ ଯେଉଁ ଡାକ୍ତରଙ୍କ ଅଦଳ ବଦଳ ହୋଇଛି ଏ ସଂକ୍ରାନ୍ତୀୟ ନୋଟିଫିକେସନ୍ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଛି। ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ବଡ଼ ଅଦଳ ବଦଳ ହୋଇଛି। ଡାକ୍ତର ଅଶୋକ କୁମାର ମଲ୍ଲିକଙ୍କୁ ଏଠି ନୂଆ ଦାୟିତ୍ୱ ମିଳିଛି ଏବଂ ସେହିପରି ଯାଜପୁର ମେଡିକାଲ କଲେଜର ଡିନ୍ ଭାବେ ତାଙ୍କୁ ଏଠି ଦାୟିତ୍ୱ ମିଳିଛି ଏବଂ ଅନ୍ୟ ସତୀଶ ଡାକ୍ତରଙ୍କ ଭିତରେ ଏଠି ଗୋଟିଏ ବଡ଼ ଅଦଳ ବଦଳ ହୋଇଥିବାର କଥା ସାମ୍ନାକୁ ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ବଡ଼ ଅଦଳ ବଦଳ ହୋଇଛି। ସତୀଶ ଡାକ୍ତରଙ୍କ ବଦଳି କରିଛି ସ୍ୱାସ୍ଥ୍ୟ ବିଭାଗ।